ତ ଆପଣମାନେ ଯଦି ଏଇଭଳି ସମସ୍ୟାର ସମ୍ମୁଖୀନ ହେଉଥିବେ, ତାହେଲେ ମୋତେ କମେଣ୍ଟସ୍ କରିବେ। ସତରେ ଗୋଟେ ମହିଳାକୁ ମହିଳା ପ୍ରଶଂସା ପାଇବାର ଯୋଗ୍ୟ କି ନୁହେଁ, ଯଦି ସେ କିଛି କରୁଛି ଘରେ? ଘରର ଗୋଟେ ସ୍ତ୍ରୀ ଲୋକ ଯଦି ସକାଳୁ ତାର ଦାୟିତ୍ୱଟା କରିକି ସନ୍ଧ୍ୟା ପର୍ଯ୍ୟନ୍ତ ଯାହା ଘରର କାମ କଲା ପରେ ବି ତାକୁ ଯଦି ଘରୁ ଟିକେ ପ୍ରଶଂସା ନ ମିଳେ, ତାକୁ କେମିତି ଲାଗେ? ନିଶ୍ଚିତ ଘରେ ମୋର ତ କେବେ ଜୀବନର ପ୍ରଶଂସା ହେଇନି, ଆଉ ହେବ କି ନାହିଁ ଭବିଷ୍ୟତରେ ବି ମୁଁ ଜାଣିନି। ସେତିକି ତ କରୁଛୁ, ଆଉ କ'ଣଟା କରୁଛୁ? ଏଇ ୱାର୍ଡ଼ଟା ଶୁଣିବାକୁ କେମିତି ଲାଗେ, ଆପଣମାନେ କମେଣ୍ଟସ୍ କରିବେ। ଜୟ ଜଗନ୍ନାଥ, ନମସ୍କାର। ତ ପୁଣି ଗୋଟେ ନୂଆ ସକାଳକୁ ଆପଣମାନଙ୍କୁ ସ୍ୱାଗତ। ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଗୁନୁ ମାମାଙ୍କ ମୁହଁଟାକୁ ଦେଖିକି ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍। କାରଣ ଗୁନୁ ମାମାଙ୍କ ମୁହଁଟା ଯିଏ ଦେଖିବ ତା ଦିନଟା ଏକଦମ ମାନେ କ'ଣ ହବ, ମାନେ ଭଲ ଭଲ ଖାଇବ, ସିଏ ଭଲ ଖାଇବ, ଭଲ ରହିବ। କାରଣ ସିଏ ସବୁବେଳେ ଖୁସିରେ ଥାଏ। ମାନେ ତା ଦେହ ଖରାପ ନହେଲେ ସେ କେତେବେଳେ ବି ଚିଡ଼ଚିଡ଼ ଚିଡ଼ଚିଡ଼ କିଛି ବି କରେନି। ଖାଲି ତା ଦେହ ଖରାପ ହେଲେ ସେଟା ଚିଡ଼ଚିଡ଼ କରେ। ଗୁନୁ ମାମାଙ୍କର ଏଠି ଚାଲୁଛି ମ୍ୟୁଜିକ୍। ତାଙ୍କର ତ ସବୁବେଳେ ଟିଭିଟା ଅନ୍ ଥାଏ ଆଉ ସବୁବେଳେ ଏଥିରେ ଗୀତ ଲଗା ହେଇଥାଏ। ଏଇଟା କେଉଁ ଚ୍ୟାନେଲ୍? ଜୁମ୍ ଚ୍ୟାନେଲ୍ ଚାଲିଥାଏ। ଆଉ ଏଠି ବସିଛନ୍ତି ମାମା ଉଠିକରି। ତ ଚାଲନ୍ତୁ ତାଙ୍କ ମୁହଁଟାକୁ ଦେଖିକି ଆଜିର ବ୍ଲଗ୍ଟା ଆରମ୍ଭ କରିବା। ସମସ୍ତେ ଦେଖନ୍ତୁ, ମୋ ଦିନ ବି ସୁନ୍ଦର ସୁନ୍ଦର ଯାଉଛି। ଆପଣମାନେ ବି ଗୁନୁ ମାମାଙ୍କ ମୁହଁଟାକୁ ଦେଖିକି ଦିନଟାକୁ ଆରମ୍ଭ କରନ୍ତୁ। ଆଜି ପା ଚିଡ଼ଚିଡ଼ ମାଲୋ ଧନ, ମୋ ମାମାଟା, ମୋ ଧନଟା। ଓଲୋ, ହଁ, मोबाइल दे दूँ? ठीक है। ଏବେ ତାର ମୋବାଇଲଟା ଦେବା। ତାର ତ ସକାଳ ହେଲେ ତାର ଯେମିତି ସେ ନିଶାର କଣ ଯୋଉ ଲୋକ କହନ୍ତି, ହଁ, ମାନେ ମୋବାଇଲ ଦବା କଥା କହିଲେ କହିବ ଆଗେ ଟିଭିଟା ବନ୍ଦ କର। ଏ ଟିଭିଟା ଯୋଉ ଚାଲୁଛି ସେଠି, ସେଟା କହିବ ଆଗେ ବନ୍ଦ କର, ତାପରେ ମତେ ମୋବାଇଲଟା ଦିଅ। ଦୁଇଟା ଜିନିଷ ଏକା ସାଙ୍ଗେ ଚାଲିବନି। ହେଲା ନା? ମୋବାଇଲ दे दूँ? तो सबको हाई कर दो। नमस्कार, जय जगन्नाथ। हाँ, हाथ ऊपर करके कर दो, हाथ ऊपर करके हाय। हाँ, ऐसे करते हैं। ତ ଚାଲନ୍ତୁ ଆପଣମାନେ ଗୁନୁ ମାମାଙ୍କ, ଓହୋ, ଦେଖ କାଶଟା କେମିତି ହେଉଛି ଆପଣ ତ। ହଁ, ତ କାଲିର ଭିଡ଼ିଓଟା ଆପଣମାନେ ନିଶ୍ଚିନ୍ତ ଦେଖିଥିବେ। ମୁଁ କେତେ ହଇରାଣ ତାକୁ ମେଡ଼ିସିନ ଖୁଆଇଥିଲି ଆଉ କେମିତି କରି ସେ ବାନ୍ତି କଲା, ଆପଣମାନେ ନିଶ୍ଚିନ୍ତ ଦେଖିଥିବେ। ତ ଯାହା ବି ହଉ, କାଲିଠାରୁ ଗୁନୁ ମାମା ଟିକେ ଭଲ ଅଛନ୍ତି। ତ ଯେଉଁ ମେଡ଼ିସିନଟା ତାକୁ ଦେଇଥିଲି, କଫ ଗୁଡ଼ାକ ବାହାରିଗଲା। ତାପରେ ଟିକେ ଗୁନୁ ମାମାଙ୍କ ଦେହଟା ଭଲ ଅଛି। ତ ଆଜି ତାକୁ ଟିକେ ଗାଧେଇ ଦେବା, କାରଣ ପେଟ ବି ଗରମ ହେଇଯିବ। 3 ଦିନ ହେଲା ଗୁନୁ ମାମା ଗାଧେଇନି, ତ ଆଜି ତାକୁ ଟିକେ ଗାଧେଇ ଦେବା। ତ ଚାଲନ୍ତୁ କାମରେ ଯିବା, ଗୁନୁ ମାମାକୁ ବ୍ରସ୍ କରେଇବା, ତାପରେ ତାକୁ ନାସ୍ତା ବନେଇବା। ଆଉ ବର୍ତ୍ତମାନ ଦେଖ, ଘରଟା ପୁରା ଏକଦମ ଶାନ୍ତ ନା, କାରଣ ଛୁଆମାନେ ସବୁ ପଳେଇଛନ୍ତି ସ୍କୁଲ, କେହି ନାହାନ୍ତି। ତ ଘରଟା ଏତେ ସୁନସାନ ଲାଗୁଛି। ତ ମାମା ବସି ଏଠି ଗୀତ ଶୁଣିବେ। ଓ କାଶ କାଶ। ହଉ, ଠିକ୍ ଅଛି, କଣ୍ଟିନ୍ୟୁ ରୁହନ୍ତୁ ମୋ ବ୍ଲଗ୍ରେ। ତ ମୁଁ ଆସୁଛି, ଗୁନୁ ମାମାକୁ ବ୍ରସ୍ କରେଇବି, ଗୁନୁ ମାମା ପାଇଁ ନାସ୍ତା ବନେଇବି, ଆଉ ଗୋଟେ କଥା ଆପଣମାନଙ୍କ ସହ ସେୟାର କରିବି। ତ ରୁହନ୍ତୁ ମୋ ସାଙ୍ଗରେ ମୋ ବ୍ଲଗ୍ରେ। ଆପଣମାନଙ୍କୁ ସମସ୍ତଙ୍କୁ ଜଣା କି ମୋର ଏଇଠି ଘର ସହିତ ମାନେ ଛୋଟ ଛୁଆଙ୍କର ସ୍କୁଲ ବି ଚାଲେ, ତ ହଷ୍ଟେଲ ବି ଅଛି। ତ ଛୁଆମାନେ ବର୍ତ୍ତମାନ ସବୁ ଯାଇ ପଳେଇଲେଣି କ୍ଲାସ୍କୁ। ତ ବର୍ତ୍ତମାନ ଏଇ ରୁମ୍ରେ କ୍ଲାସ୍ ଚାଲୁନି। ଏଇଠି ଆପଣମାନେ ଦେଖୁଥିବେ, ସାମ୍ନାରେ ଯେଉଁ ରୁମ୍ଟା ଥିଲା, ଏଇଠି କ୍ଲାସ୍ ଚାଲୁଥିଲା, ବର୍ତ୍ତମାନ କ୍ଲାସ୍ ଚାଲୁନି। ସାଇଡ଼୍ର ଯେଉଁ ରୁମ୍ ଗୁଡ଼ାକ ମୁଁ ଆପଣମାନଙ୍କୁ ଆଗରୁ ଦେଖେଇଥିଲି, ତ ସେ ରୁମ୍ରେ ବର୍ତ୍ତମାନ କ୍ଲାସ୍ ଚାଲୁଛି। ଆଉ କିଛି ଛୁଆ ତ ମୋ ନୂଆ ସ୍କୁଲକୁ ପଳେଇଲେଣି, ଯେଉଁ ସ୍କୁଲ ବିଷୟରେ ମୁଁ ଆପଣମାନଙ୍କୁ କହିଥିଲି ଆଗରୁ, ସେଠି ପଳେଇଛନ୍ତି। ଆଉ ଖାଲି ଏଠି ନର୍ସରୀ, LKG, UKG ଛୁଆ ରହିଯାଇଛନ୍ତି। ତ ତାଙ୍କ ପାଇଁ ଟିଚର୍ ଅଛନ୍ତି, ତ ସେମାନେ ବସିକି ପଢ଼ୁଛନ୍ତି ବର୍ତ୍ତମାନ। ତ ମୁଁ ଟିକେ ଯାଇକି ଦେଖିକି ଆସୁଛି। ତ ଟିକେ କାମ ବି ମୋତେ ଦେବାକୁ ପଡ଼େ ଛୁଆଙ୍କୁ, କ୍ଲାସ୍ ୱାର୍କ, ହୋମୱାର୍କ ମୋତେ ଦେବାକୁ ପଡ଼ିବ। ତ ମୁଁ ସେମାନଙ୍କୁ ଟିକେ କାମ ଦେଇ ଦେଇକି ପୁଣି ଆସୁଛି ଗୁନୁ ମାମାଙ୍କ କାମ କରିବା ପାଇଁ, କାରଣ ଗୁନୁ ମାମା ଏବେ ଜଷ୍ଟ ଉଠିଛନ୍ତି। ତ ସେ ଏଇନା ବସିକି ମୋବାଇଲଟା ଶୁଣିବେ। ମୋବାଇଲଟା ଶୁଣିଲେ ତାଙ୍କର ଖାଇବାର ଟାଇମ୍ ହେଉଛି 9 o'clock, 9 AM। ସକାଳ 9ଟା ହେଲେ ମୁଁ ତାକୁ ମାନେ ବ୍ରେକଫାଷ୍ଟ, 9ଟା 9:30 ଭିତରେ ଗୁନୁ ମାମା ବ୍ରେକଫାଷ୍ଟ କରନ୍ତି। ତ ତା ପୂର୍ବରୁ ଚାଲନ୍ତୁ, ମୁଁ ଯାଉଛି ଟିକେ ଛୁଆଙ୍କୁ ଟିକେ କ୍ଲାସ୍ରେ କାମ ଦେଇକି ଆସୁଛି। ତ ଗୁନୁ ମାମା ଏଇଠି ବସି ତାଙ୍କର ମୋବାଇଲଟା ମୁଁ ନେଇଯାଉଛି। ଏଇଠି ଦେଖନ୍ତୁ, ଏଇଟା ଧନର ମୋବାଇଲଟା। ତ ଏଇଠି ମୋବାଇଲଟା ଧନକୁ ଦେଇଯିବା। ତ ଧନ ବସିକି ଏଇଠି ଗୀତ ଶୁଣୁଥିବେ। ତ ଚାଲନ୍ତୁ, ମୁଁ ଯାଉଛି କ୍ଲାସ୍ରୁ ଆସୁଛି, ଆପଣମାନଙ୍କ ସାଙ୍ଗରେ କଥା ହେବି। ତ ବିଲକୁଲ କୁଆଡ଼େ ଯିବେନି। ମୁଁ ଆପଣମାନଙ୍କ ସାଙ୍ଗରେ ଆଜି ଗୋଟେ ଭଲ ମାନେ ଭଲ ଜିନିଷ କ'ଣ, ଗୋଟେ ଦୁଃଖ ମୋତେ ବହୁତ କଷ୍ଟ ଜିନିଷଟା ସେୟାର କରିବି, କାରଣ ମୋତେ ବହୁତ କଷ୍ଟ ହୁଏ ଏଇ ଜିନିଷଟି। ତ ଆପଣଙ୍କୁ କେମିତି ଲାଗିବ, ଆପଣମାନେ ଏଇ ମାନେ ଜିନିଷଟା ଦେଖି ସାରିଲା ପରେ, ଶୁଣି ସାରିଲା ପରେ ଆପଣମାନଙ୍କର କମେଣ୍ଟସ୍ ନିଶ୍ଚିନ୍ତ ରଖିବେ କି ସତରେ ଆପଣମାନଙ୍କ ସାଙ୍ଗରେ ବି ଏଇଟା ହୁଏ କି ନା।
ତ ନିଶ୍ଚିତ କମେଣ୍ଟସ୍ କରିବେ ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟସ୍ କରିବେ ଆଉ ଗୁନଗୁନ ବ୍ଲଗ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଯିବା କ୍ଲାସ୍କୁ। ସରି, ମୋର ମାନେ ଏକଦମ ଲେଟ୍ ହେଇଗଲାଣି। ମୁଁ ସବୁବେଳେ କହିକି ଯାଏ କ୍ଲାସ୍ରୁ ଜଲ୍ଦି ପଳେଇ ଆସିବି, କିନ୍ତୁ ଏମିତି ଯେତେବେଳେ ଯାଅ ତୁମେ କ୍ଲାସ୍କୁ, ଏମିତି ଲେଟ୍ ହେଇଯାଏ, ତୁମେ ଚାହିଁଲେ ବି ଜଲ୍ଦି ଆସିପାରିବନି। ସେଥିପାଇଁ ମାମାଙ୍କର ଖାଇବାଟା ଏକଦମ ଏକଦମ ଲେଟ୍ ହେଇଗଲାଣି, 10ଟା। ମାନେ ଦେଖ, ଆଉ କିଛି ପାରିଲିନି, ଆଉ ଏଇନା କିଛି ବନେଇ ବି ହେବନି, ଏତେ ଲେଟ୍ ହେଲାଣି କି। ତ ସେଥିପାଇଁ ମୁଁ ତା ଦେଖ ଏଇ ରେଡ଼ିମେଡ଼୍ ଜିନିଷ ରଖିଥା। ଏଇଟା କ୍ଷୀର, ଏଇଟା ବ୍ରେଡ଼୍, ଆଉ ତାର ଯେହେତୁ ସେ ଚିନି ଖାଏ ନା, ତ ଟିକେ ହର୍ଲିକ୍ସ ପକେଇଦେଲେ ହେଣା ଖାଇଦେବ। ତ ମୁଁ ତାକୁ ଖୁଏଇ ଦେଉଛି। ବହୁତ ଜ୍ୟାଦା ଲେଟ୍ ହେଇଗଲାଣି ଆଜି। ତ ଭାବିବୁ ଟିଚର୍ ଅଛନ୍ତି, ଜଲ୍ଦି ଯାଇକି ପଳେଇ ଆସିବୁ ଦେଖି, କିନ୍ତୁ ହୁଏ ନା। ଯେତେବେଳେ କ୍ଲାସ୍ ଭିତରକୁ ମଣିଷ ଯାଏ ନା, ଦେଖୁଥିବୁ କେତେବେଳେ ସମୟ ହେଇଯାଏ। ତ ମାମାଙ୍କ ଲେଟ୍ ହେଇଗଲାଣି, ସେଥିପାଇଁ ସରି ମାମା, है ना? ଏ ଧନ, ସରି, ଏ ଧନ। गलती हो गया बेटा, लेट हो गया ना? हाँ? ऐसा क्यों की? माफ कर दो मामा को, मामा को माफ कर दो। ଏଇଟା ହର୍ଲିକ୍ସ ପକେଇଦେବା, ମାମା ଖାଇଦେବେ ପଟପଟ ନା। ତ ଠିକ୍ ଅଛି, ତ ମୁଁ ତାକୁ ଖୁଏଇ ଦେଉଛି। ଖୁଏଇ ଦେଇକି ମୁଁ ଆପଣଙ୍କ ସାଙ୍ଗରେ କଥା ହେବି, କାରଣ ଏକ୍ସଟ୍ରିମ୍ ଲେଟ୍ ହେଲା, ଆଉ ମୁଁ ଅପେକ୍ଷା କରିପାରିବିନି ନା। ତ ମାମାଙ୍କ ଖାଇବାଟା ଆଗେ। ଧନର ଖାଇବା ଟାଇମ୍ ହେଉଛି ସବୁବେଳେ 9ଟାରୁ 9:30 ଭିତରେ, କିନ୍ତୁ ଆଜି ତ ଏକଦମ 10ଟା ବାଜିଗଲାଣି। ମୋ ମା ବସିଛି ଲୋ। ଟିକେ ପାଣି ପିଇଦେ ତ ମା। ସିଏ କଣ ତ ଯେତେ ଲେଟ୍ ହେଲେ କଣ ସେ ଭାବୁଛନ୍ତି ଜଲ୍ଦି ଖାଇଦେବ, ତୁ ଟିକେ ଭାବି ଭୋକ ଲାଗୁଥିବ ନା। ମାମା। हाँ, ऐसे क्यों की? लेट हो गया, सॉरी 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 सॉरी। ଖାଇଦେ ମୋ ମା। ଦେଖିଲ, ତୁ ଭାବିବୁ ଛୁଆଟା ଭୋକ ଲାଗୁଥିବ, ଜଲ୍ଦି ଜଲ୍ଦି ଖୁଆଇଦେବୁ, କିନ୍ତୁ ନା। ଯା ଗୀତ ବଜେଇବା, ଟିକେ ପାଣି ପିଇଦେ। ଆଚ୍ଛା, ଗାନା ବଜାଉ। ହଁ, କିଛି କରିବୁନି। ହଁ, ଗଲା ତାକୁ ଜଲ୍ଦି ତମେ ଖୁଆଇ ବି ପାରିବନି। ମୁଁ କହିଲି ଘଣ୍ଟେ ସବୁବେଳେ, ସକାଳେ ଘଣ୍ଟେ, ଗାଧୁଆ ବେଳକୁ ଘଣ୍ଟେ, ରାତିରେ ଘଣ୍ଟେ। ମୋ ସୁନା ବା, ମୋ ସୁନା, ମୋ ସୁନା, ମୋ ସୁନା ଖାଇଦବ। ଦେଖ କେମିତି ମୁଁ କରୁଛି, ମୋ ମାମା ଖାଇଦବ। नहीं खाओगे? ବାହାର ଯିବା, ବାହାର ବାହାର। ହଁ, ଆମେ ଖାଇକି ବାହାର ଯିବା। ଭୋକ ହେଲାଣି ମୋ ମାକୁ ମୋର, 10ଟା ବାଜିଗଲାଣି ମୋ ଧନ। ଆମ ଦେଖିଲେ, ଏତିକି ବୁଝେଇକି ଟିକେ ଖାଇବ। ଠିକ ଅଛି, ତ ଆପଣମାନେ ରୁହନ୍ତୁ, ମୁଁ ଗୁନୁ ମାମାକୁ ଖୁଇକି ଆସୁଛି। ମାମାଙ୍କର ଖାଇବାଟା ହେଇଯାଇଛି। हाँ, ठीक, तुम भी बोलोगे, ठीक है ना? ଠିକ ଅଛି। ତ ଦେଖିଲେ, ଗୁନୁ ମାମାଙ୍କୁ କ୍ଷୀର, ବ୍ରେଡ଼୍ ଆଉ ହର୍ଲିକ୍ସଟା ଖୁଆଇଦେଲି। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 10, 11ଟା ନା, ଘଣ୍ଟା ତ ପ୍ରାୟତଃ ବନେଇବାର ଲାଗିଲା, 11ଟା ପାଖାପାଖି ହେଇଗଲାଣି। ବହୁତ ଟାଇମ୍ ନିଏ। ଯେତେ ଭୋକ ଲାଗିଲେ ବି ତୁମେ ଚାହିଁଲେ ବି ତାକୁ ଜଲ୍ଦି ତୁମେ ଖୁଆଇ ପାରିବନି। ତ ଆଉ ଭାବୁଛି ଆଜି ତାକୁ ଟିକେ ଗାଧେଇ ଦେବା, କାରଣ 2-3 ଦିନ ହେଲା ଗୁନୁ ମାମା ଗାଧେଇନି। ସେଥିପାଇଁ ଭାବୁଛି ଆଜି ତାକୁ ଟିକେ ଗାଧେଇ ଦେବି। ଆଉ ନହେଲେ ମାନେ ବେଶୀ ହେଲେ ପୁଣି ପେଟଟା ଗରମ ହେଇଯିବ, ଆହୁରି କାଶ ହେବ। ତ ଟିକେ ତାକୁ ଆଜି ମାନେ କାଶଟା କଫଟା ଟିକେ କମ୍ ହେଇଛି। ଦେଖ, ଦେଖିବ ମୋତେ ଧନ। ହଁ, बोलो, हम दोनों बोलेंगे, है ना? ହଁ, ତ ଆଜି ଟିକେ ଗୁନୁ ମାମାଙ୍କର କଫଟା ଟିକେ କମ୍ ଅଛି। ଗୁନୁ ମାମାଙ୍କୁ ଗାଧେଇବି, ଗାଧେଇ ଦେବି, ତାପରେ ମୁଁ ବି ଗାଧେଇବି, ଗାଧେଇନି। ତା ଆଗରୁ ମୁଁ ଆଜି ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବି। ଆଉ ଗୋଟେ ମାନେ ନିହାତି ନିରାଟ ସତ୍ୟ କଥା ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରିବି ମୁଁ, ଯେଉଁଟା ମାନେ ମୋତେ ଫିଲ୍ ହୁଏ ଆଉ ମୋ ଭଳିଆ ମାନେ ସବୁ ସ୍ତ୍ରୀ ଲୋକମାନଙ୍କୁ ମୋତେ ଲାଗୁଛି ଏଇଟା ନିଶ୍ଚିନ୍ତ ଫିଲ୍ ହେଉଥିବ। ମୁଁ ଆପଣମାନଙ୍କ ସାମ୍ନାରେ ଯେଉଁ ଜିନିଷଟା ସେୟାର କରିବି, ତ ମୁଁ ଜାଣିନି ସେଇଟା କେତେ ଦୂର ଲୋକଙ୍କୁ ପସନ୍ଦ ଆସିବ। ଆଉ ଯଦି ଆପଣମାନେ ଯଦି ଲାଗିବ କି ଏ କଥାଟା ମାନେ ହଁ ସତ, ତ ନିଶ୍ଚିନ୍ତ କମେଣ୍ଟସ୍ କରିବେ। ମାନେ ମୋ ଭଳିଆ କେତେ ଲୋକ ଦୁନିଆରେ ଅଛନ୍ତି, ସେଇଟା ଆଜି ଦେଖିବା। ଆଉ ମୁଁ ଯେଉଁଟା ଫିଲ୍ କରୁଛି, ମାନେ ଗୋଟେ ସ୍ତ୍ରୀ ହିସାବରେ, ଗୋଟେ ମା ହିସାବରେ ମୁଁ ଯେଉଁଟା ଆଜି ଫିଲ୍ କରୁଛି, ତ ଆପଣମାନେ ଦେଖିଥିବେ, ଯେତେବେଳେ ଗୋଟେ ସ୍ତ୍ରୀକୁ, ଗୋଟେ ଘରର ଗୋଟେ ମହିଳାକୁ ଯେତେବେଳେ ଆମେ କିଛି ବି ମାନେ ଘରର କାମ ନେଇକି, କୌଣସି ଜିନିଷ ନେଇକି ଆମେ ଯେତେବେଳେ ତାକୁ ଟିକେ ପ୍ରଶଂସା କରୁଛନ୍ତି, ତ ସେ ତାର ଦାୟିତ୍ୱଟାକୁ ଟିକେ ବେଶୀ ମାନେ ଭଲରେ କରିବାକୁ ଚେଷ୍ଟା କରେ। ତମେ ଆପଣମାନେ ସମସ୍ତେ ଲକ୍ଷ୍ୟ କରୁଥିବେ, ଯେତେବେଳେ ଆପଣମାନଙ୍କ ଘରେ ଆପଣଙ୍କର ପ୍ରଶଂସା ହୁଏ କି ହଁ, ମୋ ସ୍ତ୍ରୀ ଏତେ କାମ କରୁଛି, ମୋ ମା ଏତେ କାମ କରୁଛି, କିଏ ବି ତୁମକୁ ଟିକେ ପ୍ରଶଂସା କରେ, ତ ଆପଣମାନେ ନିଶ୍ଚିନ୍ତ ମାନେ ସେଇଥିରେ ଆଉ ସେ ଜିନିଷଟା ଭଲ କରିକି କରିବା ପାଇଁ ଚେଷ୍ଟା କରୁଥିବେ ନିଶ୍ଚିନ୍ତ। ତ ପ୍ରଶଂସାଟା କଲେ ଲୋକଙ୍କ ମନରେ ଟିକେ କ'ଣ ହୁଏ, ଯେଉଁ କରିବାର ଇଚ୍ଛାଟା ଆଉ ଟିକେ ବଢ଼ିଯାଏ, ନିଶ୍ଚିନ୍ତ ଭାବରେ ବଢ଼ିଯାଏ ସମସ୍ତଙ୍କୁ। କିନ୍ତୁ ଯଦି ସେଇ ପରିସ୍ଥିତିରେ ଆପଣମାନେ ଘରର ଗୋଟେ ସ୍ତ୍ରୀ ଲୋକ ଯଦି ସକାଳୁ ତା'ର ଦାୟିତ୍ୱଟା କରିକି ସନ୍ଧ୍ୟା ପର୍ଯ୍ୟନ୍ତ ଯାହା ଘରର କାମ କଲା ପରେ ବି ତାକୁ ଯଦି ଘରୁ ଟିକେ ପ୍ରଶଂସା ନ ମିଳେ, ତାକୁ କେମିତି ଲାଗେ? ନିଶ୍ଚିନ୍ତ ମନଟା ଦୁଃଖ ହୁଏ। ଆଉ ବହୁତ ଲୋକ ଏଇଟାକୁ ଫେସ୍ କରୁଥିବେ, କାରଣ ଏଇଟା ଗୋଟିଏ ମହିଳାର କଥା ମୁଁ କହୁନି, ଏଠି ସବୁ ମାନେ ଗୃହିଣୀମାନଙ୍କର କଥା କୁହାହେଉଛି। କାରଣ ମୋ ଘରେ ମୋ ସାଙ୍ଗରେ ସେଇଟା ହୁଏ। ଆଉ ମୋତେ ମୁଁ ଟିକେ ମାନେ ସମସ୍ତଙ୍କୁ କହିଛି, ମୁଁ ଟିକେ ଆଲସି। ତଥାପି ମୁଁ ମାନେ ଆଲସି ମାନେ ଏତେ ଆଲସି ନୁହେଁ ଯେ ମୋ କାମଟା ପକେଇ ଦେଇକି ମୁଁ ସବୁବେଳେ ବସେ ଗପେ, ଏମିତି ନୁହେଁ। ମୋର କାମଟା ଯେତିକି ମୁଁ ସେତିକି କରିବାକୁ ଚେଷ୍ଟା କରିଛି, ଆଉ ଭଲ କିନ୍ତୁ ତାକୁ ସବୁବେଳେ ମାନେ ଚେଷ୍ଟା କରିକି ମୋ କାମଟା ପୁରା କମ୍ପ୍ଲିଟ୍ ହଉ। ମାନେ ମୋର ଭିଡ଼ିଓ ଗୁଡ଼ାକ ନିଶ୍ଚିତ ଦେଖୁଥିବେ, ମୁଁ କ'ଣ କରୁଛି କ'ଣ ନାହିଁ, ସବୁବେଳେ ଆପଣଙ୍କ ସାମ୍ନାରେ ମୁଁ ଅଛି ଆପଣଙ୍କର। ମୋର ସକାଳୁ ଯାହା ଦାୟିତ୍ୱ ଆପଣମାନେ ନିଜେ ଦେଖୁଥିବେ, ଗୁନୁ ମାମାଙ୍କର ଗୋଟେ ଲୋକରେ କେତେ କାମ ସକାଳୁ ଆରମ୍ଭ ହୁଏ। ଯେମିତି ଗୁନୁ ମାମାଙ୍କର ବିଛଣା ଉଠେଇବା ପରେ ତାର କପଡ଼ା ପ୍ରଥମେ ଚେଞ୍ଜ କରିବି, କାରଣ ସେ ଟଏଲେଟ୍ ଫଏଲେଟ୍ କଥା ସେଇଟା ବଦଳେଇବା, ତାପରେ ତାର ଲାଟ୍ରିନ୍ ବାଥରୁମ୍ କାମ କରିବା, ତାପରେ ତାକୁ ବ୍ରସ୍ କରେଇବା, ତାର ଖାଇବା। ମାନେ ଗୋଟେ ଲୋକ ସକାଳ ଯେତିକି କାମ, ମୁଁ ସେଇ କାମ ଗୁଡ଼ା ମୋର କରିସାରିଲା ପରେ ବାକି ସମୟ ଯାହା ମିଳେ ମୁଁ ଘରକୁ ଦିଏ, ଏଇଟା ମୋର ସତ କଥା। ତାପରେ ମୁଁ ଯାଇକରି କ୍ଲାସ୍ରେ ଟିକେ ଛୁଆଙ୍କୁ ଦେଖେ, ଦେଖିକି ଆସିଲା ପରେ ପୁଣି ଗୁନୁ ମାମାଙ୍କର ବ୍ରେକଫାଷ୍ଟଟା ବନେଇକି ମୁଁ ତାକୁ ଖୁଆଏ। ଏଇଟା ମୋର ଆକ୍ଚୁଆଲି ସକାଳର କାମ। ଆଉ ଘରେ ତ ଆମର ଆପଣମାନେ ଜାଣିଥିବେ, ରୋଷେଇ କରିବା ପାଇଁ ଯିଏ ବି ଅଛି ସେ ତାର କାମଟାକୁ ସିଏ କରେ। ପୁଣି ସ୍କୁଲରୁ ମାନେ ଗୁନୁ ମାମାଙ୍କୁ ଖୁଆଇଲା ପରେ ପୁଣି ତାଙ୍କର ଦ୍ୱିପହର ମାନେ 12ଟା 11:30 ଭିତରେ ତାର ଗାଧେଇବା, ପୁଣି ତାର ମାନେ ତା ଭିତରେ ବି ଗୁନୁ ମାମା 10 ଥର ମାନେ 2-4 ଥର ଟଏଲେଟ୍ ବି କରେ, ତା ପ୍ୟାଣ୍ଟ ବଦଳେଇବା। କାମଟା ମାନେ ମୋ ହିସାବରେ ମୁଁ ମୋ କର୍ତ୍ତବ୍ୟ ମୁଁ ସବୁବେଳେ କରିଚାଲିଛି, କିନ୍ତୁ ମୋତେ ଆଜି ପର୍ଯ୍ୟନ୍ତ ମାନେ ସେଇ ଇଏଟା କେବେ ବି ମିଳିନି ତୁ କିଛି କରୁଛୁ, ଯେଉଁଟାକି ମୋତେ ମାନେ ବହୁତ କଷ୍ଟ ଦିଏ। ମାନେ ଲୋକ ଆଜି ପର୍ଯ୍ୟନ୍ତ କହିଛନ୍ତି ନା ସେ କିଛି କରୁଛି, କାରଣ ମୋ ଘରେ ଏଇଟା ମୋ ସାଙ୍ଗରେ ହେଉଛି। ଆଉ କାହାକୁ ମୋ ଘରେ ଏମିତି ମାନେ ମୋତେ କହିବା ଲୋକ କେହି ନାହାନ୍ତି, ସେଠି ମାନେ ଗୁନୁ ବାପାଙ୍କ କଥା କହୁଛି, ସେମାନେ ଆଜି ପର୍ଯ୍ୟନ୍ତ ମୋର ପ୍ରଶଂସା କେବେ ହେଇନି। ଆଉ ମୁଁ ବଞ୍ଚିଥିବା ଭିତରେ ମୋର କେବେ ହେବ କି ନାହିଁ ମୁଁ ଜାଣିନି ସେ ଜିନିଷଟା ବି। ସେଇଟା ତ ମାନେ ତାଙ୍କର ଡାଇଲଗ୍ଟା ସବୁବେଳେ ଏଇଟା ଥିବ, ସେତିକି ତ କରୁଛୁ ଆଉ କ'ଣ, ସେତିକି ତ କରୁଛୁ। ଯେଉଁ ଜିନିଷଟା ମାନେ କେତେ କଷ୍ଟ ଦିଏ ଆପଣମାନେ ନିଜେ ନିଜେ ବୁଝିପାରୁଥିବେ। ମାନେ ଗୋଟେ ମୁଁ ସବୁବେଳେ କହେ, ଗୋଟେ ମହିଳାକୁ ଟିକେ ପ୍ରଶଂସା ଯଦି କରିବ କ'ଣ ଅସୁବିଧାଟା ହେଇଯାଏ? ହଁ, କିନ୍ତୁ ଯେଉଁଟା ମୋତେ କେବେ ମିଳୁନି। ତଥାପି ମୁଁ ମୋ କର୍ତ୍ତବ୍ୟ ସବୁବେଳେ କରିଚାଲିଛି ଆଉ କରିବି ବି, କାରଣ ମୁଁ ଗୋଟେ ମା, ମୋ କର୍ତ୍ତବ୍ୟରେ ମୁଁ କେବେ ବି ପଛକୁ ଯାଇପାରିବିନି। ଜଷ୍ଟ ମନଟା ବହୁତ କଷ୍ଟ ହେଉଥିଲା, ସେଥିପାଇଁ ଆପଣମାନଙ୍କ ପାଖରେ ଏଇ ଜିନିଷଟା ସେୟାର କଲି। କାଲିର ଘଟଣା, କାଲି ମୋ ସଣ୍ଡେ ଥିଲା, ମାନେ ଆମ ଆପଣମାନେ ସମସ୍ତେ ଜାଣିଥିବେ ମୋ ପାଖରେ ଛୋଟ ଛୋଟ ଛୁଆମାନେ ରୁହନ୍ତି, ଆଉ ତାଙ୍କ ପାଖରେ ଲୋକ ଥିଲେ ବି ଯେତେ ତୁମେ ଲୋକ ରଖ, ତୁମେ ଯେପର୍ଯ୍ୟନ୍ତ ନିଜେ ନ ଦେଖିବ ତୁମେ କେବେ ମାନେ ସ୍କୁଲ ଆଉ ହଷ୍ଟେଲ ହ୍ୟାଣ୍ଡେଲ୍ କରିପାରିବନି। ଖାଲି ଲୋକଙ୍କ ଉପରେ ଛାଡ଼ିଦେଲେ ବି ହୁଏନି, ତା ଭିତରେ ଆମକୁ ବି ଦେଖିବାକୁ ପଡ଼େ। ଦିଦି ଅଛି, ଗୁନଗୁନ ବାପା ଅଛନ୍ତି, ଲୋକ ବି ଅଛନ୍ତି, ସମସ୍ତେ ଦେଖାଶୁଣା କରନ୍ତି। କିନ୍ତୁ ଏମାନଙ୍କୁ ଗୁନଗୁନ ବାପାକୁ ଯେମିତି ବହୁତ କାମରେ ବାହାରକୁ ଯିବାକୁ ପଡ଼େ ପ୍ରାୟ, ଦିଦି ବି କେତେବେଳେ କେତେବେଳେ ବାହାରକୁ ଯାଏ। ଆଉ ବର୍ତ୍ତମାନ ତ ଆମର ଦୁଇଟା ସ୍କୁଲ ଆପଣ ସମସ୍ତେ ଜାଣିଥିବେ। ତ ଦିଦି ଆଉ ଗୁନଗୁନ ବାପା ସେଠିକି ଗଲା ପରେ ଏଠିକା ସ୍କୁଲ ଯେଉଁଟା ଅଛି ତ ମୁଁ ଦେଖେ, ଆଉ ମୋ ସାଙ୍ଗରେ ସେ ଟିଚର୍ ଅଛନ୍ତି ସେମାନେ ଦେଖନ୍ତି, କିନ୍ତୁ ଦାୟିତ୍ୱଟା ମୋ ଉପରେ ଥାଏ। ଏତେ କଲା ପରେ ବି କିନ୍ତୁ ଲୋକଙ୍କୁ ଲାଗେନି ତୁମେ କିଛି କରୁଛ ବୋଲି। ମାନେ ଗୋଟେ ମାନେ ଘରର ଗୋଟେ ଲୋକ ଯଦି ଥରେ କହିଦେ ହଁ ସେ କରୁଛି, ତ କେତେ ଭଲ ଲାଗେ ନା ଶୁଣିବାକୁ ଜିନିଷଟା, କିନ୍ତୁ ଯେଉଁଟା ମୁଁ ଶୁଣିବାକୁ କେବେ ପାଇନି।
କଷ୍ଟ ତ ବହୁତ ହୁଏ ଜିନିଷଟା। ସବୁ ମହିଳାମାନେ ସେ ଘର ସାରା ଦିନ କାମ କରନ୍ତି। ତାହେଲେ ମୋର ଘର କାମ ବେଶୀ କିଛି ନାହିଁ, କାରଣ ମୋ ପାଖରେ ଲୋକ ଅଛନ୍ତି। କିନ୍ତୁ ଘରର ସ୍ତ୍ରୀ ଲୋକମାନେ, ମାନେ ସାଧାରଣତଃ ଓଡ଼ିଆ ଘର ଯେଉଁ ବୋହୂମାନେ ଅଛନ୍ତି, ଯେଉଁ ମହିଳାମାନେ ଅଛନ୍ତି, ସାରା ଦିନ ସେମାନଙ୍କ ହାତରୁ କେବେ କାମ ଛଡ଼ାଯାଏନି। କିନ୍ତୁ କେବେ ସେମାନେ ରାତିରେ ଶୋଇଲା ବେଳେ କି ଦିନ ସାରା ଥକିକି ଯେତେବେଳେ ଘରେ ବସି ପଡ଼ନ୍ତି, କେହି ଯାଉ ଏମିତି ଜଣେ ଯିଏ ତାଙ୍କୁ ଯଦି କହିଦେବେ ମୋ ବୋହୂ ବହୁତ କାମ କରୁଛି କି ମୋ ଝିଅ ବହୁତ କାମ କରୁଛି କି ମୋ ସ୍ତ୍ରୀ ବହୁତ କାମ କରୁଛି, ମାନେ କେତେ ଖୁସି ଲାଗେ ଜିନିଷ ଶୁଣିବା ଲାଗି। ମୋ ଘରଟା ତା ପାଇଁ ଚଳୁଛି, ସିଏ ମୋତେ ସାହାଯ୍ୟ କରିଛି, ମୁଁ ଏତେ ଦୂର ଆସିଛି। ଏମିତି ଗୋଟେ ଜିନିଷ ଯେତେବେଳେ କାହା ପାଟିରୁ ଶୁଣିବାକୁ ମିଳେ, ମାନେ ବହୁତ ମାନେ ଆତ୍ମାଟା ଯେମିତି ଖୁସି ହେଇଯାଏ। ତାହେଲେ ମୁଁ ଯେତିକି କରୁଛି, ମୋ ପରିଶ୍ରମଟା ତ କିଏ ବୁଝୁଛନ୍ତି। କିନ୍ତୁ ଯେତେବେଳେ ଏଇ ଜିନିଷଟା ଲୋକଙ୍କୁ ଶୁଣିବାକୁ ନ ମିଳେ, ମାନେ କେମିତି ଲାଗେ, ଆପଣମାନେ ମାନେ ନିଜେ କମେଣ୍ଟସ୍ କରିବେ। ସତରେ କି ଏଇଟା ଏଇ ଜିନିଷଟା ହୁଏ କି ନାହିଁ ପରିବାର ଭିତରେ? ମାନେ ବହୁତ କମ୍ ମହିଳା ଅଛନ୍ତି, ମୋତେ ଯେତେବେଳେ ଲାଗେ, କିନ୍ତୁ ବହୁତ କମ୍ ମହିଳା ଅଛନ୍ତି ଯେଉଁମାନଙ୍କୁ ମାନେ ଟିକେ ପ୍ରଶଂସା ମିଳୁଥିବ, ଯେମିତି ମୋ ଭଳିଆ। ତଥାପି ତ ମୋର ଏଇଟା କହିବାର କାରଣ ମୋ ପ୍ରଶଂସାଟା ଗୋଟେ ଏମିତି ଜିନିଷ ଯେଉଁଟା ପଇସା ଖର୍ଚ୍ଚ ହୁଏନି, କିନ୍ତୁ ଲୋକ କରିବାକୁ ଚାହାନ୍ତିନି ସେ ଜିନିଷଟା। ଛାଡ଼, ମୋତେ ମୋ ଉପରେ କିନ୍ତୁ ଗୋଟେ ମାନେ ଦାୟିତ୍ୱ ଯେଉଁଟା ନଥାଏ ଯେମିତି ନୁହେଁ ନା, ସେମିତି କରିକି ମୋତେ ମାନେ ଲୋକ ମୋ ଲୋକମାନେ କ'ଣ ଗୁନଗୁନ ବାପା ଭାବନ୍ତି ମୁଁ କିଛି ଦାୟିତ୍ୱ ନିଏନି। ମାନେ ସବୁବେଳେ ତାଙ୍କୁ ଲାଗେ ମାନେ ୟା ଭରସାରେ ଛାଡ଼ିକି ଯାଇ ହେବନି, ଏମିତି ସବୁବେଳେ ମାନେ ତାକୁ ଲାଗେ। କିନ୍ତୁ ମୋ ହିସାବରେ ମୁଁ ମାନେ ଦେଖେଇ ପାରେନି ଜିନିଷଟାକୁ, କିନ୍ତୁ ମୋ ଦାୟିତ୍ୱ ଯେତିକି ମୋତେ ଦିଆଯାଏ ମୁଁ ସେଇଟା କରିବାକୁ ଚେଷ୍ଟା କରିଛି ସବୁବେଳେ। ତ ମାନେ ଏଇଟା ନିହାତି ସତ କଥା, ଏଇଟା ମୋ ପରିବାର କଥା ଯେଉଁଟା ମୁଁ ଆପଣମାନଙ୍କ ସେୟାର କରିଛି। ବେଶୀ କିଛି କହିବାନି ଆଜି, ଆଉ ଟିକେ ପରେ ଗୁନୁ ମାମାଙ୍କୁ ଗାଧେଇ ଦେବା। ବେଶୀ କିଛି କହିଲେ ପୁଣି ଅସୁବିଧା। ଚାଲ, ପ୍ରଶଂସା ମିଳୁ ନ ମିଳୁ, ତ ସମସ୍ତେ କାମ କର, ଯେତିକି ଗୋଟେ ପରିବାର ଦାୟିତ୍ୱ କରିବାକୁ ଚେଷ୍ଟା କର। ଏ ଗୁନୁ ମାମାଙ୍କ କାମଟା ତ ମୋର ହେଲା ମେନ୍ ଦାୟିତ୍ୱ। ମୁଁ ସତ କଥା ୟା ଆଗରେ ମୁଁ କୌଣସି କାମକୁ ଦେଖେନି, ହେଲା ଧନ? ହଁ, ତ ତାର କାମଟା ମୋ ପାଇଁ ସବୁବେଳେ ଆଗେ। ତ କିଏ ପ୍ରଶଂସା କରୁ ନ କରୁ ସେଇଟାର କିଛି ମତଲବ ନାହିଁ। ତ କେତେ ଜଣ ମୋ ଭଳିଆ ଜିନିଷଟା ଫେସ୍ କରନ୍ତି, କମେଣ୍ଟସ୍ କରିବେ। ସତରେ ଆପଣଙ୍କୁ କ'ଣ, ଆପଣ ଯେତେବେଳେ ସାରାଦିନ କାମ କରି ଥକି ଯାଆନ୍ତି, ଆପଣଙ୍କୁ କେହି ପ୍ରଶଂସା କରିଛନ୍ତି, ହଁ ମୋ ବୋହୂ, ହଁ ମୋ ସ୍ତ୍ରୀ ଆଜି ଏତେ କାମ କରିଛି? ତ ବହୁତ କମ୍ ମିଳେ। ସେଇଟା ବହୁତ ମହିଳାମାନେ ଫେସ୍ କରିଛନ୍ତି, ଯେଉଁଟା ମୁଁ ବି ଫେସ୍ କରୁଛି ବର୍ତ୍ତମାନ। ତାହେଲେ ଆଉ କିଛି କହିବିନି ବେଶୀ। ଏ ଧନ ଆବୁ କରେ କି ତଥାପି ସେଗୁଡ଼ାକ ଲାଗେ। ଚାଲ, କିଏ କରୁ ନ କରୁ, ନିଜ କାମ କରି ଚାଲନ୍ତୁ। ତ ଏବେ ଚାଲନ୍ତୁ ଗୁନୁ ମାମାକୁ ଟିକେ ଗାଧେଇ ଦେବା। ଆଉ ତାପରେ ଗୁନୁ ମାମାକୁ ଆଜି ବି ଭାତ ଦେବିନି, କାରଣ କାଲି ସଣ୍ଡେ ଥିଲା, ଟିକେ ଭାତ ଖୁଆଇ ଦେଇଥିଲି। ତ ଘଣ୍ଟେ ଖଣ୍ଡେ ପରେ ସବୁ ଭାତ ଡାଲି ସବୁ ବାହାର କରିଦେଲା, ବାନ୍ତି କରିଦେଲା। ସେଥିପାଇଁ ଆଜି ଭାତ ଦେବାନି। ଆଜି ସୁମିତ୍ରାକୁ କହିବା ରୁଟି ଆଉ ଡାଲି, ହେଲା? ହଁ, ଆଜି ତାକୁ ଡାଲି ରୁଟି ଖୋଇବି, କାରଣ ଭାତଟା ସେ ବର୍ତ୍ତମାନ ଖାଇବାକୁ ବିଲକୁଲ ବି ରାଜି ହେଉନି। ଆଉ ଯେଉଁ ଜବରଦସ୍ତି ଖୁଆଇଲା ସେଇଟା ବାନ୍ତି ହେଇଯାଉଛି। ତ ମନଟା ଭାରି କଷ୍ଟ ଥିଲା, ସେଥିପାଇଁ ଆପଣମାନଙ୍କ ପାଖରେ ସେୟାର କରିଦେଲି। ତ ଆପଣମାନେ ଯଦି ଏଇଭଳି ସମସ୍ୟାର ସମ୍ମୁଖୀନ ହେଉଥିବେ, ତାହେଲେ ମୋତେ କମେଣ୍ଟସ୍ କରିବେ। ସତରେ ଗୋଟେ ମହିଳାକୁ ମହିଳା ପ୍ରଶଂସା ପାଇବାର ଯୋଗ୍ୟ କି ନୁହେଁ, ଯଦି ସେ କିଛି କରୁଛି ଘରେ, ତ ନିଶ୍ଚିନ୍ତ କମେଣ୍ଟସ୍ କରିବେ। ରହିଲୁ, ଆପଣଙ୍କ ଦିନରେ ଶୁଭ ହଉ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ କଦମା। ହଁ।